ଗୃହରକ୍ଷୀ ତଥା ଓଡ଼ିଶା ହୋମଗାର୍ଡ ପାଇଁ ଆଉ ଏକ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଏଇଟା ଆପଣଙ୍କର ଭୁବନେଶ୍ୱର ପାଇଁ 109 ଗୋଟି ଭେକେନ୍ସି ଆସିଛି। ତେବେ ମୁଁ ୟାର ଭିତରେ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯେଉଁମାନେ ଯେଉଁ ଜିଲ୍ଲାରେ ଆପଣମାନେ ଆବେଦନ କରିଥିବେ, ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଜିଲ୍ଲାର ସମାନ ଭାବରେ ସିଲେକ୍ସନ୍ ହେବ ନାହିଁ। ତେବେ ଆପଣମାନେ ନିହାତି ରୂପେ ଡାଉଟ୍ ରହୁଥିବେ, ସିଲେକ୍ସନ୍ ସମାନ ହେବନି ମାନେ କ'ଣ? ଦେଖ, ଏଟାକୁ SP ହିଁ କଣ୍ଡକ୍ଟ କରିବେ, SP ହିଁ ନିଜେ ଏକୁ ସିଲେକ୍ସନ୍ କରିବେ। ତେବେ କ'ଣ SP କରିବେ ସେଟା ତ ଅଲଗା କଥା, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା, ତାହା ସହିତ ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ଟ୍ରେଡ୍ ଟେଷ୍ଟ ଆପଣମାନେ ଯେଉଁ ଟ୍ରେଡ୍ ଆପଣ ଇଚ୍ଛୁକ ଥିବେ, ସେଇ ଟ୍ରେଡ୍ ପାଇଁ ଆପଣ ଗୋଟେ ପରୀକ୍ଷା, ଗୋଟେ ମୌଖିକ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଏହା ବ୍ୟତୀତ ଶାରୀରିକ ଦକ୍ଷତା ପରୀକ୍ଷା, ଯେଉଁ ଆପଣଙ୍କର ହାଇଟ୍ ଆପଣମାନଙ୍କର ମପାଯିବ, ତା ସହିତ ଆପଣଙ୍କର କିଛି ରନିଂ ବି ହେଇପାରେ କିମ୍ବା ଆପଣଙ୍କ ସୁଇମିଂ ହେଇପାରେ, ତ ଲଙ୍ଗ ଜମ୍ପ ବି ହେଇପାରେ। ଏମିତି ଆପଣଙ୍କର ଟେଷ୍ଟ ବି ହେବାର ଚାନ୍ସ ରହୁଛି। କ'ଣ ଚାନ୍ସ ମାନେ ଅଛି, ହେବ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦୋହରାଇ ଦେବି। ବହୁତ ସାରା ପିଲା ଏମିତି ଭାବନ୍ତି ଏହା ଯେ ଆମେ ହୋମଗାର୍ଡ଼ରେ ଯଦି ଗୋଟେ ପୋଷ୍ଟ ନେଇଯିବୁ, ତେବେ ଆମକୁ 10% ରିଜର୍ଭ ଅନ୍ୟ ଜବ୍ କ୍ଷେତ୍ରରେ ମିଳିଯିବ। ଏଇଟା ସତ, କିନ୍ତୁ ଏଇଟା ଲାଗୁ କେମିତି ହେବ ନା ଆପଣମାନଙ୍କୁ କିଛି ବର୍ଷ କାମ କରିବାକୁ ପଡ଼ିବ। ହାର୍ଡଲି ଆପଣମାନଙ୍କର 2 ବର୍ଷରୁ ଆପଣଙ୍କର ମାନେ ଦେଢ଼ ବର୍ଷ କିମ୍ବା ଏମିତି ଯଦି କରୁଥିବେ, ତ 3 ବର୍ଷ ପାଖାପାଖି ଯଦି କରିଥିବେ, ତାହେଲେ ହିଁ ଆପଣମାନେ ଏଇ ଜିନିଷଟା ଆପଣ ଲାଭ ଉଠାଇ ପାରିବେ। ତେବେ ଏହା ନୁହେଁ ଯେ ଆପଣମାନେ ଏବେ ହୋମଗାର୍ଡ଼ ଜଏନ୍ କରିବେ ତ ଡିଷ୍ଟ୍ରିକ୍ଟ ପୁଲିସ ଆସିବ ନଭେମ୍ବର ଡିସେମ୍ବର ଭିତରେ, ତ ସେଥିରେ 10% ପାଇଯିବେ। ଦେଖନ୍ତୁ, ବହୁତ ଚାନ୍ସ କମ୍। ବହୁତ ଚାନ୍ସ ମାନେ କମ୍ କ'ଣ? 3 ବର୍ଷର ଆପଣଙ୍କର ଚାକିରିର ଅବଧି ରହିବା ଦରକାର। 3 ବର୍ଷ ତ ସିଏ ଆପଣଙ୍କୁ ୟାର ରହିଛି କ'ଣ ନା ଏଇଟା ଟେମ୍ପୋରାରୀ ରୂପେ ଆପଣଙ୍କର ସ୍ୱେଚ୍ଛାକୃତ ଭାବରେ ଆପଣ ରହିବେ, 3 ବର୍ଷର ଚାକିରିର ଅବଧି। କିନ୍ତୁ ଆପଣମାନେ କିଛି ବର୍ଷ କାମ କଲା ପରେ ହିଁ ଆପଣଙ୍କୁ 10% ରିଜର୍ଭ ଆପଣ ପାଇବେ। ମୁଁ ଆପଣଙ୍କୁ ଏଇ ଜିନିଷ କାହିଁକି କହୁଛି ନା ମୁଁ ଜାଣିବାକୁ ପାଇଲି ଏହା ଯେ ବହୁତ ସାରା ପିଲାମାନେ ଭାବୁଛନ୍ତି କ'ଣ ନା ଆମେ ହୋମଗାର୍ଡ଼ ଜଏନ୍ କରିବୁ, ତ ବହୁତ ସାରା ପିଲା ସେଥିପାଇଁ ଜଏନ୍ କରୁଛନ୍ତି, ତ ଅନ୍ୟ ଚାକିରିରେ ଆମେ 10% ରିଜର୍ଭ ପାଇବୁ। ଦେଖ, ଅନ୍ୟ କ୍ଷେତ୍ରରେ 10% ରିଜର୍ଭ ପାଇବେ, କିନ୍ତୁ କଣ୍ଡିସନ ଏହା ଯେ ଆପଣମାନଙ୍କୁ କିଛି ବର୍ଷ କାମ କରିବାକୁ ପଡ଼ିବ। ତା ମାନେ ନୁହେଁ କି 6 ମାସ 7 ମାସରେ ଆପଣମାନେ କରିବେ ତ ଆପଣମାନେ ସେଥିରେ ଚାନ୍ସ ପାଇବେ। ତ ବହୁତ ସାରା କଥା ରହିଛି, ମୁଁ ଆପଣଙ୍କୁ ସବୁ ଜିନିଷ ଖୋଲାଖୋଲି ରୂପେ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଯେଉଁ ଜିଲ୍ଲାରେ ପିଲାମାନେ ଯେଉଁଠି ବି ପକାଇଥିବେ, ତ ସେମାନେ ନିହାତି ରୂପେ ଭିଡ଼ିଓଟି ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହିଁବି, ଯେଉଁମାନେ ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱର ଯେଉଁଟାକି ସହରାଞ୍ଚଳ ପୋଲିସ ଜିଲ୍ଲା ଗୃହରକ୍ଷୀ ସଂସ୍ଥା ନିଯୁକ୍ତି ନିମନ୍ତେ ସୂଚନା ଦିଆଯାଇଛି ଯେ 109 ଗୋଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଦରଖାସ୍ତ ଗ୍ରହଣ କରାଯାଇଛି। ତେଣୁ ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ତେବେ ଆପଣମାନଙ୍କୁ ଏଠି କୁହାଯାଇଛି ଯେ ଆପଣମାନଙ୍କର ଟାଇମ୍ ଯେଉଁଟା ତାରିଖ 11/3/2025ରୁ 30/3/2025 ଭିତରେ ଆପଣଙ୍କର ଶେଷ ତାରିଖ ରହିବ। ତେବେ ଆପଣମାନେ ୟାର ଫର୍ମଟି ଆପଣମାନେ ସେଇ ଯେଉଁ ଗୃହରକ୍ଷୀ ତଥା ହୋମଗାର୍ଡ ଅଫିସରେ ପାଇପାରିବେ। ତ ଏଠି ଆପଣ ଫର୍ମ ଆଣିକି ଆପଣମାନେ ଏଇ ଯେଉଁ ଦେଖିପାରୁଛନ୍ତି DCP କମ୍, ଯେଉଁଟାକି କମାଣ୍ଡେଣ୍ଟ ହୋମଗାର୍ଡ, ଯେଉଁଟାକି ବାଣୀବିହାର, ଭୁବନେଶ୍ୱର, ଏଇ ଠିକଣାରେ ସେମାନେ ଆବେଦନ ପଠାଇବା ପାଇଁ ଆବେଦନ ତାରିଖ ଆପଣଙ୍କୁ କୁହାଯାଇଛି। ତ ଛାଡ଼ନ୍ତୁ, ଏଟା ତ ଆମେ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଭୁବନେଶ୍ୱର ପାଇଁ କେତେ ଥିଲା ପଦବୀ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ସେଟା ମଧ୍ୟ ଜାଣି ରଖନ୍ତୁ। ଆଉ ମୁଁ ଆପଣଙ୍କୁ ଏମିତି କହୁଛି, ତ ପ୍ରତ୍ୟେକ ଜିଲ୍ଲାର ପଦବୀ ବଢ଼ିକି ଆସିବ। ସେମିତି ଆଉ ଯେଉଁ ଜିଲ୍ଲାର ପିଲାମାନେ ରହିଯାଇଛ, ତୁମମାନଙ୍କ ଜିଲ୍ଲାରେ ଆସିନି ବୋଲି ଭାବୁଛ, ତ ନିଶ୍ଚୟ ରୂପେ ଆସିବ। ଆଉ ଆପଣମାନେ ଅଗ୍ରିମ ଜାଣି ରଖନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ ଅଛି ଆପଣ ଜାଣିପାରିବେ। ଯଦି ସବିଶେଷ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଜଏନ୍ କରିବେ। ମୁଁ ଟେଲିଗ୍ରାମରେ ସମସ୍ତ ପ୍ରକାର ନୋଟିଫିକେସନ୍ ସହିତ ଯାହା ବି କିଛି ମୁଁ ପାଉଛି, ସବୁ ଟେଲିଗ୍ରାମରେ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଏଟା ହେଉଛି ଆପଣଙ୍କର 30/6 ଆପଣଙ୍କର 2024ର ଭ୍ୟାକେନ୍ସି ଡିଟେଲ୍ସ ଅନୁସାରେ ଆପଣଙ୍କର ଆସୁଛି। ମାନେ 2500 ଆପଣଙ୍କ ହିସାବରେ ଆପଣଙ୍କର ପଦବୀ ଆସୁଛି। ଆହୁରି 2500, ମାନେ ମୁଖ୍ୟମନ୍ତ୍ରୀ ନିଜେ କହିଲେ 5000 ଆମେ ନୂଆ ନିଯୁକ୍ତି ଦେବୁ। ମାନେ 5000 ନୂଆ ନିଯୁକ୍ତି ମାନେ କ'ଣ? ଯେଉଁ 2500 ବର୍ତ୍ତମାନ ସାଙ୍କସନ୍ ହେଇଥିଲା, ଆହୁରି 2500 ମଧ୍ୟ ସେଥିରେ ଯୋଡ଼ା ହେଲା। ତେଣୁ ଟୋଟାଲ 5000 ପୋଷ୍ଟ ସେମାନେ କାଢ଼ିବେ। ତେବେ ହୁଏତ ପ୍ରଥମ ପର୍ଯ୍ୟାୟରେ କିଛି ହେଲା, ଆଉ ସେକେଣ୍ଡ ପର୍ଯ୍ୟାୟରେ କିଛି ବି କାଢ଼ି ପାରନ୍ତି। ଆଉ ଏମିତିରେ ବି ଯେଉଁ ଆପଣଙ୍କର ଥାନାରେ ଯେତିକି ପଦବୀ ଆପଣଙ୍କର ଖାଲି ପଡ଼ିଛି, ତ ସେତିକି ପଦବୀ ବ୍ୟତୀତ ଯଦି କୌଣସି ଥାନା ଫାଣ୍ଡିରେ ବି ଚାହିଁବେ ତ ହଁ, ଆମର ଆହୁରି ହୋମଗାର୍ଡ ଆବଶ୍ୟକ ଅଛି, ତ ସେମାନେ ବି ବଢ଼େଇ ପାରିବେ, ସେଇ ହିସାବରେ ସେମାନେ ପୋଷ୍ଟ ନେଇପାରିବେ। ତ ସେଥିପାଇଁ ଯଦି ଆମେ କହିବା ଭୁବନେଶ୍ୱର ପାଇଁ, ଦେଖନ୍ତୁ, ଭୁବନେଶ୍ୱରରେ ଆପଣମାନେ ଦେଖିପାରିବେ 99 ଗୋଟି ଭ୍ୟାକେନ୍ସି ଥିଲା। ଏ ଭ୍ୟାକେନ୍ସି ଡିଟେଲ୍ସରେ ବର୍ତ୍ତମାନ 109 ଗୋଟି ଭ୍ୟାକେନ୍ସି ଆପଣଙ୍କର ହେଇଯାଇଛି। ତେବେ ଆପଣମାନେ ୟା ପରେ ଆପଣଙ୍କର ରହିଲା କ'ଣ ନା କଟକ। କଟକ ପାଇଁ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ 98 ଗୋଟି ଭ୍ୟାକେନ୍ସି ଅଛି ୟୁପିଡ଼ିରେ, ଆଉ ଆମର ଯେଉଁ କଟକ ଆର୍ ରୁରାଲ ଆପଣଙ୍କର ଅଛି 106। ତ ଏତିକି ବି ଆସିପାରେ କିମ୍ବା ଆପଣଙ୍କର ବଢ଼ିକି ବି ଆସିପାରେ। ତ ଏହା ଭିତରେ ଢେଙ୍କାନାଳ କଥା ଯେଉଁ ରହୁଛି, 8 ଗୋଟି ପଦବୀ, ଏଇଟା ସବୁଠାରୁ କମ୍ ପଦବୀ ଅଛି। ତ 8 ଗୋଟି ପଦବୀ ଅଛି, ମେ ବି 10, 11 କି 20 ଏମିତି ବି ହେଇପାରେ ପଦବୀ, ତ କହି ହେଉନି। ତେବେ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ, ଯେତେବେଳେ ୟାର ନୋଟିଫିକେସନ୍ ବି ଯାହା ବି ପାଇବି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇବି। ତେବେ ଚାଲନ୍ତୁ ଏବେ ଜାଣିବା ଶାରୀରିକର ଦକ୍ଷତା ପରୀକ୍ଷା କ'ଣ ହେବ? ଦେଖ ଭାଇ, ଶାରୀରିକ ଦକ୍ଷତା ପରୀକ୍ଷା ସବୁ ଜିଲ୍ଲାର ସମାନ ତ ହେଇନପାରେ। ଏମିତି ବି କିଛି କିଛି ଜିଲ୍ଲାରେ 5 କିଲୋମିଟର ରନିଂ ବି କରିଦେଇପାରନ୍ତି, ଯଦି ଅଧିକରୁ ଅଧିକ କ୍ୟାଣ୍ଡିଡେଟ୍ ହେଲେ। ଆଉ କିଛି ଜିଲ୍ଲାରେ ଯଦି ଆମେ ଦେଖିବେ ତ 1.6 କିଲୋମିଟର, ଯେଉଁଟା ଆମର 1600 ମିଟର ଗୋଟେ ରନିଂ ବି କରିଦେଇପାରନ୍ତି, 1600 ମିଟର। ଏହା ବ୍ୟତୀତ ଆପଣଙ୍କର ଲଙ୍ଗ ଜମ୍ପ ବି ମଧ୍ୟ କରିଦେଇପାରନ୍ତି, ତା ସହିତ ଆପଣଙ୍କୁ ସୁଇମିଂ ମଧ୍ୟ କରିପାରନ୍ତି। ତେବେ ଏଇ ଯେଉଁ ଇଭେଣ୍ଟର କମ୍ପଲସରି ରହୁଛି, କାହିଁକିନା ଯଦି ଆମେ ଦେଖିବା ପୂର୍ବରୁ ଯାହା ବି ରିକ୍ରୁଟମେଣ୍ଟ ଆପଣଙ୍କର ହୋମଗାର୍ଡ ଆସିଛି, ତ ସେଇ ନିୟମ ଅନୁଯାୟୀ ମୁଁ ଆପଣଙ୍କୁ ଜଣାଉଛି। ତ ଏଇଟା ବି କମ୍ପଲସରି ହେଇପାରେ, କାରଣ କ୍ୟାଣ୍ଡିଡେଟ୍କୁ ଲକ୍ଷ୍ୟ କରିକି ସେମାନେ ସେଇଟା କରିବେ। କିନ୍ତୁ ଆପଣମାନେ ନିହାତି ରୂପେ ଜାଣି ରଖନ୍ତୁ, ଆପଣଙ୍କ ଶାରୀରିକ ଦକ୍ଷତା ପରୀକ୍ଷା ନିଶ୍ଚୟ ରୂପେ ହେବ, ଯାହାକି ଆପଣଙ୍କର ହାଇଟ୍ ଯାହା କିଛି ରହୁଛି, ଏଇଟା ଓଡ଼ିଶା ପୋଲିସର ନିୟମ ଅନୁସାରେ ହିଁ ଆପଣଙ୍କର ରହିବ। ତାହା ବ୍ୟତୀତ ଆପଣଙ୍କର ରନିଂ ନିହାତି ରୂପେ ଆପଣଙ୍କର ହେବ, ଯାହାକି ଆପଣ ରନିଂ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏହା ବ୍ୟତୀତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଯେଉଁ ରହୁଛି ଟ୍ରେଡ୍ ଟେଷ୍ଟ, ମୁଁ ଟ୍ରେଡ୍ ଟେଷ୍ଟ କଥା କାହିଁକି କଲି ନା, ଆପଣମାନଙ୍କର ପ୍ରଥମେ ଶାରୀରିକ ଦକ୍ଷତା ପରୀକ୍ଷା ହେଇସାରିଲା ପରେ ସେଥିରେ କିଛି ପିଲା ବି କଟିବେ। କଟି ସାରିଲା ପରେ ତ ଶାରୀରିକ ଦକ୍ଷତା ପରୀକ୍ଷା ପରେ ତାପରେ ଆପଣମାନଙ୍କର ଗୋଟେ ରହିବ କ'ଣ ନା, ଯେଉଁ ରହିବ ଡକୁମେଣ୍ଟରେ ଆପଣଙ୍କୁ ଦେଖାଯିବ। ଡକୁମେଣ୍ଟ ଆପଣମାନଙ୍କର ରହିବ। ଡକୁମେଣ୍ଟ ଟେଷ୍ଟରେ ଆପଣଙ୍କ ଯେଉଁ ଯେଉଁ ପିଲାମାନେ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିବେ, ଯେଉଁ ଟ୍ରେଡ୍ ଆପଣମାନେ ଚାହୁଁଥିବେ, ସେଇ ଟ୍ରେଡ୍ ଅନୁଯାୟୀ ଆପଣମାନେ ସେଇ ଟ୍ରେଡ୍ରେ ଆପଣମାନେ ଗୋଟେ ମୌଖିକ ଭାବରେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଜଣେ ଗୋଟେ କମ୍ପ୍ୟୁଟରରେ ପକେଇଛି, ସିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଛି, ହଁ ମୋର ଅଭିଜ୍ଞତା ଅଛି କମ୍ପ୍ୟୁଟରରେ, ସେଥିପାଇଁ ତାକୁ ଗୋଟେ କମ୍ପ୍ୟୁଟର ଟେଷ୍ଟ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ଗୋଟେ ପିଲା କୁକରେ ପକେଇଛି, ହଁ ତାର କୁକ୍ ସାର୍ଟିଫିକେଟ୍ ଅଛି କି କୁକର ଏକ୍ସପିରିଏନ୍ସ ଅଛି, ତ ତାକୁ ଗୋଟେ କୁକରେ ତାକୁ ଗୋଟେ ମୌଖିକ ଭାବରେ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ଏମିତି ଆଉ ଯଦି ଗୋଟେ ପିଲା ମାଳିରେ ଯଦି ଆବେଦନ କରିଛି କି ମାଳି ସିଏ ଚାହୁଁଛି ହଁ ମାଳିରେ ଫର୍ମ ପକେଇବି, ତାହେଲେ ସିଏ ସେଠି ତାର ମାଳି କାମ କରିକି ସିଏ ଦେଖେଇବ ଆଉ ସେଠି ସିଏ ବୁଝେଇବ। ତେଣୁ କରିକି ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। ବାର୍ବର ହେଇଗଲା, ତ ସେଠି ସିଏ ଚୁଟି କାଟିକି ମଧ୍ୟ ଗୋଟେ ଦେଖେଇବ, ଡେମୋ ଗୋଟେ ଦେଖେଇବ। ଏମିତି ଆପଣମାନଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ରହିବ, ଯେଉଁ ଟ୍ରେଡ୍ ଟେଷ୍ଟଟି ଯିଏ SP ଅଛନ୍ତି ସେ ନିଜେ ପରଖିବେ। ତ ତାଙ୍କୁ ଯଦି ଆପଣଙ୍କର ଯେଉଁ କାମ, ଆପଣଙ୍କର ଯେଉଁ ଯାହା ଦିଆଯାଇଥିବ, ସେଇ କାମଟା ଯଦି ପସନ୍ଦ ଆସିଗଲା, ତାହେଲେ SP ଆପଣଙ୍କୁ ଯୋଗ୍ୟ ବିବେଚିତ କରିବେ। ତ ଆପଣମାନେ ବୁଝିପାରିଲେ ତ ଘଟଣା କ'ଣ ନା, ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ରହିବ, ଆପଣଙ୍କର ହାଇଟ୍ ୱେଟ୍ ବି ମାପି ଦେଇପାରନ୍ତି, ତା ସହିତ ଆପଣଙ୍କର ରନିଂ ବି କରିଦେଇପାରନ୍ତି। ରନିଂର 5 କିଲୋମିଟର କିଛି ଜାଗାରେ ବି ଏମିତି ଦେଇପାରନ୍ତି, କିଛି ଜାଗାରେ ଆପଣଙ୍କର 1600 ମିଟର ବି ଦେଇପାରନ୍ତି। ତାପରେ ଆପଣଙ୍କର ଲଙ୍ଗ ଜମ୍ପ ମଧ୍ୟ କରିପାରନ୍ତି, ହାଇ ଜମ୍ପ ହେଇନପାରେ, ଲଙ୍ଗ ଜମ୍ପ ବି କରିବେ, ନହେଲେ ଆପଣମାନଙ୍କ ସୁଇମିଂ ମଧ୍ୟ କରିବେ। ତେବେ ନିଶ୍ଚୟ ରୂପେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ସବୁ ରହିବ, ଇଭେଣ୍ଟ ରହିବ। ଆଉ ଏସବୁ ସରିଗଲା ପରେ ଆପଣଙ୍କର ଡକୁମେଣ୍ଟ ଯାହା ଦେଇଥିବେ, ଯେଉଁ ଟ୍ରେଡ୍ ଆପଣମାନେ ପକାଇବା ପାଇଁ ଚାହୁଁଥିବେ, ଯେଉଁ ଟ୍ରେଡ୍ ଆପଣ ରହିବା ପାଇଁ ଚାହୁଁଥିବେ, ତ ସେଥିପାଇଁ ସେଇ ଟ୍ରେଡ୍ରେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ, ଯେଉଁଟା ଗୋଟେ ମୌଖିକ ଭାବରେ ଆପଣମାନେ ଦେବାକୁ ପଡ଼ିବ। ଏହା ବ୍ୟତୀତ SP ଯଦି ଚାହିଁବେ, ଯେଉଁ ଆପଣମାନଙ୍କ ଟ୍ରେଡ୍ ରହିଲା, ଯେତିକି ପଦବୀ ଅଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କହିଲି ଭଦ୍ରକରେ ତ 44 ଗୋଟି ପଦବୀ ଅଛି, 44 ଗୋଟି ପଦବୀରେ 100 ପିଲାମାନେ ସିଲେକ୍ସନ୍ ହେଇଗଲେ, ତ ମୋତେ ଗୋଟେ କଥା କୁହନ୍ତୁ, ସେଠି କ'ଣ କରାଯିବ? ପିଲାମାନେ ଟ୍ରେଡ୍ ଟେଷ୍ଟ ବି କ୍ୱାଲିଫାଏ କଲେ, ତ ଟ୍ରେଡ୍ ଟେଷ୍ଟ ଯଦି କ୍ୱାଲିଫାଏ କଲେ, ଯେତିକି ଇଭେଣ୍ଟ ଥିଲା ତ ସବୁ କ୍ଲିୟର ହେଇଥିଲା, ମାନେ 100ଟା ପଦବୀ ଅଛି, ତାହେଲେ 100 ପିଲାଙ୍କୁ ଦେବେ କି ଚାକିରି? ନା ଦେବେନି। ତ ସେଥିପାଇଁ କ'ଣ କରିବେ ନା, ଗୋଟେ ମୌଖିକ ଭାଇବା ଟେଷ୍ଟ କରିବେ। ମାନେ ମୌଖିକ ଭାବେ ମାନେ SP ସେଠି କିଛି କ୍ୱେଶ୍ଚନ୍ ସେମାନଙ୍କୁ ପଚାରିବେ ମୌଖିକ ଭାବରେ, ତ ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ ପଚାରିବେ, ସେଠି ପିଲାମାନେ ଯାହା ଉତ୍ତର ଦେବେ ତ ସେଇ ଅନୁଯାୟୀ ସେମାନଙ୍କୁ ସିଲେକ୍ସନ୍ କରାଯିବ। ତେବେ ଏଇ ଜିନିଷଟା ଆପଣ ଜାଣି ରଖନ୍ତୁ, ଯେଉଁମାନେ ବି ଫର୍ମ ପକାଇ ଦେଉଛ, ବୁଝୁନ, କିଛି କରୁନ, ସବୁ ଜିନିଷ ଜାଣ। ମୁଁ ଆପଣଙ୍କୁ ସବୁ ସତ କଥା କହି ରଖିଲି।